ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା ବାତିଲ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଲା Federation of All India Medical Association। ଏନ୍ଟିଏକୁ ବଦଳାଇବା, ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ପୁନଃ ପରୀକ୍ଷା କରିବାକୁ ଦାବି। ଏପଟେ ଦିଲ୍ଲୀ, ରାଜସ୍ଥାନ, ଉତ୍ତରପ୍ରଦେଶରୁ ଆସିଲା ଛାତ୍ରଙ୍କ ଆତ୍ମହତ୍ୟା ଖବର। ୟୁଏଇ ପରେ ନେଦରଲ୍ୟାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସହଯୋଗ ନେଇ ଆଲୋଚନା। ରଣନୈତିକ ଏବଂ ଅର୍ଥନୈତିକ ସମ୍ପର୍କକୁ ଦୃଢ଼ କରିବାକୁ ସଂକଳ୍ପ। ପ୍ରବାସୀ ଭାରତୀୟଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଏବେ ପ୍ରଯୁକ୍ତିବିଦ୍ୟା, ବିଜ୍ଞାନ ପ୍ରକଳ୍ପରେ ଏକାଠି କାମ କରୁଛନ୍ତି ଦୁଇ ଦେଶ। ସରିଲା ନିର୍ବାଚନ, ବଢ଼ିଲା ଅଡୁଆ। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ନେତା ଅଭିଷେକ ବାନାର୍ଜୀଙ୍କ ବିରୋଧରେ ମାମଲା। ନିର୍ବାଚନ ପ୍ରଚାର ସମୟରେ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇଥିବା ଅଭିଯୋଗ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ଦେଇଥିଲେ ବୟାନ। ଏପଟେ ଆସନସୋଲରେ ଡାକବାଜି ଯନ୍ତ୍ର ଶବ୍ଦ କମ୍ ନିର୍ଦ୍ଦେଶ ପରେ ଉତ୍ତେଜନା। ଆଇଏସ୍ଆଇଏସ୍ର ଟପ୍ 2 କମାଣ୍ଡର ନିହତ। ଆମେରିକା ଓ ନାଇଜେରିଆର ମିଳିତ ଅପରେସନରେ ଆତଙ୍କୀ ଅବୁ ବିଲାଲ ଅଲ ମିନୁକି ନିପାତ। ଆଫ୍ରିକାରେ ଥାଇ ସାରା ବିଶ୍ୱରେ is network ସମ୍ଭାଳୁଥିଲା ଅବୁ ବିଲାଲ। ଲେବାନନ ଓ ଇସ୍ରାଏଲ ମଧ୍ୟରେ ଫେରିବ ଶାନ୍ତି। ଆଉ 45 ଦିନ ପାଇଁ ଅସ୍ତ୍ରବିରତି ଘୋଷଣା କଲା ଆମେରିକା। ମଧ୍ୟପ୍ରାଚ୍ୟରେ ହିଂସା ରୋକିବାକୁ ବଡ଼ ପଦକ୍ଷେପ କହିଲେ ଟ୍ରମ୍ପ। ବିରୋଧ କଲା ହିଜବୁଲ୍ଲା। ଚେତାବନୀ ଦେଲା ଇସ୍ରାଏଲ, ଆକ୍ରମଣ କଲେ ଭୟଙ୍କର ହେବ ପରିଣାମ। ଆଫ୍ରିକାର କଙ୍ଗୋରେ ମାତିଲା ଇବୋଲା। ସଂକ୍ରମଣରେ 80 ମୃତ। ନମୁନା ପରୀକ୍ଷା ପରେ ଇବୋଲା ଭାଇରସ ଚିହ୍ନଟ। ସଂକ୍ରମିତ ବ୍ୟକ୍ତିଙ୍କର ରକ୍ତ, ବାନ୍ତି, ଲାଳ ସଂସ୍ପର୍ଶରେ ଆସିଲେ ବ୍ୟାପୁଛି ଭାଇରସ। ସାମ୍ନାକୁ ଆସିଲା 246 ଜଣ ସନ୍ଦିଗ୍ଧ ମାମଲା। ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ଅପରେସନ କେନ୍ଦ୍ରକୁ ଆଲର୍ଟ। ମଧ୍ୟପ୍ରଦେଶର ଭୋଜଶାଳାରେ ଆରମ୍ଭ ହେଲା ପୂଜାର୍ଚ୍ଚନା। ହିନ୍ଦୁଙ୍କ ସପକ୍ଷରେ ହାଇକୋର୍ଟ ରାୟ ପରେ ଚାଲିଛି ପୂଜାପାଠ। ହନୁମାନ ଚାଳିଶା ପାଠ ସହ ପୂଜାର୍ଚ୍ଚନା। ମସଜିଦ୍ ନୁହେଁ ମନ୍ଦିର କହିଥିଲେ କୋର୍ଟ। ନମାଜ ପାଠ ପାଇଁ କରିଥିଲେ ବାରଣ।